ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା। ଘାଟି ରାସ୍ତାରେ ଆମ୍ବୁଲାନ୍ସ ଆସି ନ ପାରିବାରୁ 2 କିଲୋମିଟର ଚାଲିଲେ ଗର୍ଭବତୀ। ଏହାପରେ ସ୍ୱାସ୍ଥ୍ୟ ସହାୟିକାଙ୍କ ସହଯୋଗରେ 5 କିଲୋମିଟରରେ ଷ୍ଟ୍ରେଚରରେ ବୁହା ହୋଇଗଲେ। ମଲଦା ନଦୀ ଯୋଗୁଁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ବାଂଶପାଳ ମା ଗୃହକୁ ଆଣିବା ପାଇଁ ଏଭଳି ପ୍ରଶଂସନୀୟ ପଦକ୍ଷେପ ନେଇଥିଲେ ଦୁଇ ଜଣ ସ୍ୱାସ୍ଥ୍ୟ ସହାୟିକା। ସୁରକ୍ଷିତ ମାତୃତ୍ୱ ପାଇଁ ପଞ୍ଜୀକୃତ ଗର୍ଭବତୀଙ୍କୁ ଧାର୍ଯ୍ୟ ପ୍ରସବ ଦିବସର 12 ଦିନ ପୂର୍ବରୁ ମା ଗୃହରେ ରଖାଯାଇଥାଏ। ହେଲେ ଶାଗପାଲି ଗାଁ ନଣ୍ଡା ଖୁରା ସାହିର ଜନସନ ମୁଣ୍ଡାଙ୍କ ସ୍ତ୍ରୀ ଶାନ୍ତି ମୁଣ୍ଡାଙ୍କୁ ମା ଗୃହକୁ ଆଣିବା ପାଇଁ ସ୍ୱାସ୍ଥ୍ୟ ସହାୟିକାଙ୍କୁ ଦୀର୍ଘ 14 କିଲୋମିଟର ପାହାଡ଼ ଓ ନଦୀ ରାସ୍ତାରେ ଯିବାକୁ ପଡ଼ିଥିଲା। ଦୀର୍ଘ 7 କିଲୋମିଟର ବାଟ ପାହାଡ଼ ଅତିକ୍ରମ କରି ଶାନ୍ତିଙ୍କ ଘରେ ପହଞ୍ଚିଥିଲେ। ପରେ ଶାନ୍ତିଙ୍କୁ ବିପଜ୍ଜନକ ଅବସ୍ଥାରେ ଷ୍ଟ୍ରେଚରରେ ପାହାଡ଼ ଓ ନଦୀ ପାର ହୋଇ ଆସିବାକୁ ପଡ଼ିଥିଲା। ଚାଷୀ ସଂଗଠନର ବିରୋଧ ଯୋଗୁଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଡକାଯାଇଥିବା ଚଳିତ ବର୍ଷ ପାଇଁ ଖରିଫ ଧାନ ସଂଗ୍ରହର ପ୍ରସ୍ତୁତି ବୈଠକ ବାତିଲ ହୋଇଯାଇଛି। ଚାଷୀଙ୍କ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ଚାଷୀ ସଂଗଠନ। ଗତ 22 ତାରିଖରୁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଖରିଫ ଫସଲର ବୀମା ଅର୍ଥରାଶି ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଘରୋଇକରଣ ବନ୍ଦ, ସ୍ୱାମୀନାଥନ କମିଶନର ସୁପାରିଶ ଅନୁଯାୟୀ ଧାନର ଦର ବୃଦ୍ଧି ଓ ଧାନର ଅଭାବୀ ବିକ୍ରି ସମସ୍ୟାକୁ ଦୂର କରିବା ଭଳି 6 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅନିର୍ଦ୍ଦିଷ୍ଟ ଦିନ ଯାଏ 24 ଘଣ୍ଟିଆ ରାଲି ଅନଶନରେ ବସିଛନ୍ତି ଚାଷୀ। ବୈଠକ ବର୍ଜନ କରିବା ପରେ ଜିଲ୍ଲାର 4 ଜଣ ବିଧାୟକ ଅନଶନ ସ୍ଥଳକୁ ଆସି ଚାଷୀଙ୍କ ସହ ଆଲୋଚନା କରିଥିଲେ।
ଧାନ କିଣା ବିକାଟେ କେନ୍ତି କରି ଗୋଟେ ଅଚଳାବସ୍ଥା ସୃଷ୍ଟି କରବାର୍ ଲାଗି ଭୁବନେଶ୍ୱରରେ ବସିକରି ସେ ଯେନ୍ ସଚିବ ସେ ବି ଚିନ୍ତା କରୁଛନ୍, ଆମକୁ ଅଟକେଇ ଦେବ ତୁମେ। ଜିଲ୍ଲାପାଳ ନିଜେ ଡାକୁଛନ୍, ନିଜେ ପୁଲିସ ଠିଆ କରି ଅଟକଉଛନ୍। ଯେ ଦଳ ମତ ନିର୍ବିଶେଷରେ ଶାସକ ଦଳର ବି ଯେତେ ବିଧାୟକ ଥିଲେ ଆଉ ବିରୋଧୀ ଦଳର ବି ଯେତେ ବିଧାୟକ ଥିଲେ, ସମସ୍ତେ ନା କି କାର୍ଯ୍ୟ ତାର ମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇଥିତେ, ସେମାନେ ସମସ୍ତେ ଆସିକରି ଚାଷୀ ସାଙ୍ଗେ ରହିଲେ।
ଏଇଟା ବହୁତ ଦୁର୍ଭାଗ୍ୟର କଥା ଏ। କଥା ହେଲା, ବିଗତ ଦିନମାନଙ୍କରେ ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଛି, ଚାଷୀ ପ୍ରତିନିଧି ସେ ଜାଗାରେ ଥାନ୍, ଜନପ୍ରତିନିଧି ଥାନ୍, ଚାଷୀ ପ୍ରତିନିଧି ଥାନ୍, ସେ ଜାଗାରେ ସବୁ ଡିସାଇଡ୍ ହୁଏ। ଆଉ ଏଇନା କାଣ ମୁଁ ଏହା ଶୁଣିଲି ଯେ ସମ୍ବଲପୁର ଜିଲ୍ଲାରେ କେତେ ଧାନ ବସ୍ତା ପିଛା ସ୍ଥିର ହେବା, ସେଟା ଭୁବନେଶ୍ୱରରୁ ଆଇବା ବୋଲିକରି, ଏସବୁ କଥାକୁ ଆମେ ଗ୍ରହଣ ନାଇଁ କରୁ।
ଆମେ ସେ ପ୍ରତିଶ୍ରୁତି ଦେଇଛୁ କି ଭାଇ, ଆମେ ଆପଣଙ୍କ ଆମର ଯେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ମନ୍ତ୍ରୀ ଅଛନ୍ତି ରାଜା ସ୍ୱାଇଁ, ତାଙ୍କ ନଜରକେ ଏଇଟା ଆଣିକି ଆମର ନିଶ୍ଚିନ୍ତ ସରକାର ନଜରରେ ଏଇଟା ଆମେ ଆଣିମୁ କି କେନ୍ତା ମାନେ ଆମର ଇନ ଯେନ୍ ଚାଷୀ ଭାଇମାନେ ଅଛନ୍, ତ ତାଙ୍କର ଯେନ୍ ବି ଅସୁବିଧା ରହିଛେ ଏବଂ ଆଲୋଚନା କରିକି ଯାହା ବି ବାଟ ବାହାର କରିବା କଥା ବାହାର କରିମୁ।
ଚାଷୀମାନେ ଟିକେ ଅସନ୍ତୋଷ ଅଛନ୍, ଯେହେତୁ ତାଙ୍କୁ ସେ ଗେଟ୍ ବନ୍ଦ କରିଦିଆହେଲା। ଆମେ ସେଟା ଜିନିଷଟା ଆମେ କଲେକ୍ଟରଙ୍କୁ ଆପ୍ରାଇଜ୍ କରମୁ, ସେ ଯେହେତୁ ଏଇ ମିଟିଂର ଚେୟାରମ୍ୟାନ୍ ଅଛନ୍। ଆମେ ତାପରେ କ'ଣ ଡିସାଇଡ଼୍ କରମୁ ସେଟା।
କେନ୍ଦୁଝର ତୁରୁମୁଙ୍ଗା ଥାନା ମାନପୁର ମନୋହରପୁରରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଗାଁ ପାଖ ପୋଖରୀ କୂଳ ବୁଦାମୂଳରୁ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଶିଶୁପୁତ୍ରକୁ ଉଦ୍ଧାର କରି ଗ୍ରାମବାସୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳୁ ଲୋକମାନେ ପୋଖରୀକୁ ଯିବା ସମୟରେ ଶିଶୁଟି ବୁଦାମୂଳରେ ପଡ଼ି କାନ୍ଦୁଥିବା ଦେଖିଥିଲେ। ପରେ ସ୍ଥାନୀୟ ଲୋକେ ଏଏନ୍ଏମ୍କୁ ଖବର ଦେଇଥିଲେ। ପରେ ଶିଶୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଶିଶୁପୁତ୍ରକୁ କିଏ ଓ କେଉଁ ପରିସ୍ଥିତିରେ ସେଠାରେ ଛାଡ଼ିଲା, ସେ ସମ୍ପର୍କରେ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କିଭଳି କେଉଁ ପରିସ୍ଥିତିରେ ଏହି ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି?
ସ୍ମୃତି, ଅଭାବନୀୟ ଘଟଣା, ପୁଣି ଅଲୋଡ଼ା ହେଲା ଶିଶୁପୁତ୍ର। କେଉଁ ପରିସ୍ଥିତିରେ ଜଣେ ନିଜ ଜନ୍ମିତ ଶିଶୁପୁତ୍ରକୁ ଜଣେ ମା ବୁଦାମୂଳରେ ଛାଡ଼ିଲା, ତାହା ଜଣା ପଡ଼ିନାହିଁ। ଆଜି ତୁରୁମୁଙ୍ଗା ଥାନା ମାନପୁର ଗାଁର ଯୋଉ ମନୋହର ସାହିରୁ ଭୋର ସମୟ ଯେତେବେଳେ କିଛି ମହିଳା ଏବଂ ମହିଳା ଯାଉଥିଲେ ପୋଖରୀକୁ ନିତ୍ୟକର୍ମ ପାଇଁ, ତ ନିକଟରେ ଗୋଟେ ଛୁଆର କାନ୍ଦ ଶୁଭିଲା ତାଙ୍କୁ ଏବଂ ସେମାନେ ଯାଇ ଦେଖିଲେ ଯେ ଗୋଟେ ବୁଦାମୂଳରେ ଶିଶୁଟି ଶୀତରେ ଥରୁଛି ଏବଂ କ୍ରନ୍ଦନ କରୁଛି। ତାକୁ ତୁରନ୍ତ ସେମାନେ ଉଦ୍ଧାର କରି ସେଠୁ ଆଣିଲେ ଏବଂ ତାକୁ ନିଆଁ ପୁଇଁଥିଲେ ଏବଂ ତାପରେ ସେ ଶିଶୁଟି ପ୍ରକୃତିସ୍ଥ ହୋଇଥିଲା ଏବଂ ସେମାନେ ଏଏନ୍ଏମ୍କୁ, ସ୍ଥାନୀୟ ଏଏନ୍ଏମ୍କୁ ଏ ସମ୍ପର୍କରେ ଜଣାଇଥିଲେ ଏବଂ 108 ଆମ୍ବୁଲାନ୍ସ ଏଏନ୍ଏମ୍ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିକି ଭର୍ତ୍ତି କରିଛନ୍ତି ଏବଂ ଆମ ପାଖରେ ଯାହା ଖବର ରହିଛି ଯେ ବର୍ତ୍ତମାନ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ବିଲକୁଲ ଗୋଟେ ହୃଦୟ ବିଦାରକ ଦୃଶ୍ୟ କି ନବଜାତ ଶିଶୁ ପୁତ୍ରକୁ ଫିଙ୍ଗି ଦେଇଛନ୍ତି। ତେବେ କିଏ ଏବଂ କିଭଳି ପରିସ୍ଥିତିରେ ତାକୁ ଫିଙ୍ଗି ଦିଆଯାଇଛି ତାର ବର୍ତ୍ତମାନ ସେ ସମ୍ପର୍କରେ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବାଲିଯାତ୍ରା ପାଇଁ ବଡ଼ ଆୟୋଜନ। ବାଲିଯାତ୍ରା ବେଳେ ପରିବେଶକୁ ସ୍ୱଚ୍ଛ ରଖିବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ବାଲିଯାତ୍ରାକୁ ସ୍ୱଚ୍ଛ ରଖିବା ଏବଂ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଆଜି ଏକ ସାଇକେଲ ରାଲିର ଆୟୋଜନ କରାଯାଇଛି, ଯାହାର ନାମ ରଖାଯାଇଥିଲା ମୋ କଟକ। ଏଥିରେ ସାମିଲ ହୋଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ ଏସ୍ ଝାଭେରୀ। ଏଥିସହ ରାଲିରେ ହାଇକୋର୍ଟର ଅନେକ ବିଚାରପତି, ଆଇପିଏସ୍ ଓ ଆଇଏଏସ୍ ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀ ଓ ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ମୁଖ୍ୟ ବିଚାରପତିଙ୍କ ଆବାସରୁ ବାହାରିଥିବା ଏହି ରାଲି ବାଲିଯାତ୍ରା ପଡ଼ିଆ ଦେଇ କିଲ୍ଲା ପଡ଼ିଆରେ ଶେଷ ହୋଇଥିଲା।
Management people and people will enjoy more if they are required to avoid traffic. I think one of the reason of global warming is the vehicle. We should avoid it. If you want to be stop like Delhi, we have to start from today. Leave one day your vehicle for your state and the city.
ବାର୍ତ୍ତା ରହିବ ଯେ ଲୋକମାନେ ଗାଡ଼ି ଆଉ ମୋଟର ସାଇକେଲ ବ୍ୟବହାର ନ କରି ସାଇକେଲ ଆଉ ସାଇକେଲ ରିକ୍ସା ବ୍ୟବହାର କରନ୍ତୁ। ବାଲିଯାତ୍ରାଟିକୁ ସୁନ୍ଦର ଭାବରେ ଉପଭୋଗ କରିବେ ପ୍ରଦୂଷଣ ମୁକ୍ତ ଭାବରେ।
ଏ ରାଲି ଗୋଟେ ମେସେଜ ଥିଲା ସମସ୍ତଙ୍କ ପାଇଁ। ନିଜେ ମାନ୍ୟବର ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ ମଧ୍ୟ ଥିଲେ, କମିଶନର ପୁଲିସ ଥିଲେ, ଆଉ ଅନେକ ଜିଲ୍ଲାପାଳ ଏବଂ ଅନେକ ସାଧାରଣ ଲୋକ ମଧ୍ୟ ବିଭିନ୍ନ ବର୍ଗରୁ ଏବଂ ବହୁତ ଜୁଡ଼ିସିଆଲ ଅଫିସର ଆସିଥିଲେ। ଇଏ ଗୋଟିଏ ମେସେଜ ଦେବା କଥା ସେ ସମସ୍ତଙ୍କୁ ଯେ ସାଇକେଲ ଚଳାନ୍ତୁ, ସୁସ୍ଥ ରୁହନ୍ତୁ, ପରିବେଶକୁ ଦୂଷିତ ହେବାରୁ ବଞ୍ଚିତ ମାନେ ରକ୍ଷା କରନ୍ତୁ। ଏଇ ପ୍ରକାର ଗୋଟେ ମେସେଜ ଥିଲା ଆଜି।
ଡିସେମ୍ବର 31ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 71ତମ ଧନୁଯାତ୍ରା ପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଧନୁଯାତ୍ରା ମହୋତ୍ସବ ସମିତିର ବୈଠକ। 11 ଦିନ ଧରି ଚାଲିବାକୁ ଥିବା ଧନୁଯାତ୍ରା ମହୋତ୍ସବରେ ଉଚ୍ଚମାନର ସାଉଣ୍ଡ, ଆକର୍ଷଣୀୟ ତୋରଣ, ଲାଇଟ୍ ବ୍ୟବସ୍ଥା କରାଯିବ। ଗୋପପୁର ଆମ୍ବାପାଲିରେ ମଧ୍ୟ ସୁନ୍ଦର ତୋରଣ, ଲାଇଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ମୁକ୍ତ ରଙ୍ଗମଞ୍ଚରେ ଅଭିନୟ କରୁଥିବା କଂସ ଓ ତାଙ୍କ ପାତ୍ର ମନ୍ତ୍ରୀ ଓ କଳାକାର ନୂଆ ଚୟନ କରିବାକୁ ସାଧାରଣ ବୈଠକରେ ଦାବି କରାଯାଇଥିଲା। ଚୟନ କମିଟି ନିଷ୍ପତ୍ତି ପରେ ନୂତନ କଳାକାର ଚୟନ ହେବେ ବୋଲି କହିଛନ୍ତି କମିଟି ସମ୍ପାଦକ। ଧନୁଯାତ୍ରା ସମୟରେ ସହରର ବିଭିନ୍ନ ସ୍ଥାନରେ ପୂର୍ବବର୍ଷ ଭଳି ଏଥର ସିସିଟିଭି ଲଗାଯିବା ସହ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଦର୍ଶକ ପର୍ଯ୍ୟଟକଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ।
2020 ଧନୁଯାତ୍ରା ପାଇଁ ଆଜି ଏକ୍ଜିକ୍ୟୁଟିଭ କମିଟିର ବୈଠକ ବସିଥିଲା। ଏହି ଧନୁଯାତ୍ରା ଆସନ୍ତା ଡିସେମ୍ବର 31 2019ରୁ ଜାନୁଆରୀ 10 2020 ପର୍ଯ୍ୟନ୍ତ ଚାଲୁ ହେବ ଏବଂ ଏହି ଯାତ୍ରାକୁ ପରିଚାଳନା କରିବା ପାଇଁ ଆମେ ବିଶଦ ଭାବରେ ଆଲୋଚନା କରିଛୁ।
ଧନୁଯାତ୍ରାକୁ ଅଧିକ ଆକର୍ଷିତ କରିବା ପାଇଁ ଏବଂ ଲୋକମାନଙ୍କୁ କିପରି କମ୍ ଦାମରେ, କମ୍ ଖର୍ଚ୍ଚ କରିକିରି ଅଧିକ ଆମୋଦ ପ୍ରମୋଦ ଲାଭ କରିପାରିବେ ଯେଉଁ ଦର୍ଶକମାନେ ଆସିବେ, ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି।
କେଉଁ ରାସ୍ତା ଗୁଡ଼ାକରେ ଲାଇଟିଂର ବି ଦରକାର ଅଛି, ସେଇଟା ବି ଆମେ ଦେଖିବୁ। ଟ୍ରାଫିକଟାକୁ କେମିତି ଗୋଟେ ମାନେ ସ୍ମୁଥ୍ ଫ୍ଲୋ କରିପାରିବୁ, ପାର୍କିଂଟା କେମିତି ସୁବିଧା କରିବୁ, ସେସବୁ ଜିନିଷ ଗୁଡ଼ାକ ଆମେ ଏଇ କିଛି ଦିନ ଭିତରେ ୱାର୍କଆଉଟ୍ କରିଦେବୁ ଏବଂ ତାପରେ ଯେମିତି ଏଇସବୁ ଜିନିଷ ଗୁଡ଼ାକ ବେଟର ଭାବରେ ପ୍ରୋଜେକ୍ଟ କରିପାରିବୁ।
ଗତ ବର୍ଷ ମୁଁ ଯେଉଁ ଅଭିନୟ କରିଛି, ସମସ୍ତେ କହୁଛନ୍ତି ଉଚ୍ଚକୋଟୀର ଅଭିନୟ, ଉଚ୍ଚକୋଟୀର ସଂଳାପ ଏବଂ ଦର୍ଶକମାନଙ୍କର ମନଛୁଆଁ ହୋଇଛି ବୋଲି। ତେଣୁ ମୁଁ ସେଇଥିପାଇଁ ଆଶା ବାନ୍ଧି ରଖିଛି, ଚଳିତ ବର୍ଷ ମଧ୍ୟ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ।